ଗୁରୁପ୍ରସାଦ ଜେନାଙ୍କ ନିର୍ବାଚନ ପଲାଭାରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀ ଭାବେ ଗୁରୁପ୍ରସାଦ ଜେନା ପ୍ରାର୍ଥୀପତ୍ର ଦାଖଲ କରିବା ଦିନଠାରୁ ଘର ଘର ବୁଲି ପ୍ରଚାର ପ୍ରସାର ଜାରି ରଖିଛନ୍ତି। ସେ ଜଣେ ନିଆରା ମଣିଷ ଭାବରେ ପରିଚିତ। ପିଲାଦିନରୁ ପାଠପଢ଼ା ସହିତ ସମାଜ ମଙ୍ଗଳ କାର୍ଯ୍ୟରେ ଲିପ୍ତ ରହିଆସିଛନ୍ତି। ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇଥାନ୍ତି। ସେ ଲୋକମାନଙ୍କ ସମର୍ଥନରେ ରାଜନୀତିକୁ ଆସିଥିବା ଜଣାପଡ଼ିଛି। ତାଙ୍କ ସହ ଲୋକମାନଙ୍କ ସମର୍ଥନ ପୂର୍ଣ୍ଣ ମାତ୍ରାରେ ରହିଥିବା ଗୁରୁପ୍ରସାଦ ଜେନା ସୂଚନା ଦେଇଛନ୍ତି। ଆଜି ତାହା ଦେଖିବାକୁ ମିଳିଛି। ହାଟଡିହି ପଞ୍ଚାୟତର ବିଭିନ୍ନ ଗାଁରେ ଘରେ ଘରେ ପହଞ୍ଚି ଭୋଟରମାନଙ୍କୁ ନିଜର ଚିହ୍ନ ଅବଗତ କରାଇବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଭୋଟରମାନେ ମଧ୍ୟ ଭୋଟ ଦେଇ ଜିତାଇବାର ପ୍ରତିଶ୍ରୁତି ଦେଇଛନ୍ତି। ଆନନ୍ଦପୁର ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।